ହ୍ୟାଲୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିକାଶ ମୋର ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଉଠିଲା ପରେ ଲାଇନ୍ଟା ନଥିବାଟା ଏଇଟା ଗୋଟେ କମନ୍ କଥା ହେଇଗଲାଣି ଏଇ ଏରିଆରେ। ଆକ୍ଚୁଆଲି ଲାଇନ୍ ମାନେ ଯେତେ ବି ହେଇଯାଉ, ମାନେ ଲାଇନ୍ଟା କଟିବାଟା ପରମାନେଣ୍ଟ। ଏଠି ସକାଳୁ ଉଠିବ ଲାଇନ୍ କଟିବ, ଶୋଇଲା ପୂର୍ବରୁ ବି ଲାଇନ୍ କଟିଯିବ, ଟିକେ ପବନ ହବ ଲାଇନ୍ କଟିଯିବ। ଆଉ ଗୋଟେ ତ ଛାଡ଼, ଏଠି ସବୁ ଜାଗାରେ ତ ଅଲଗା ଅଲଗା। ଏଠି ଖାଲି ପବନ ଖାଲି ସେଠି ପବନ ହିଁ ଲାଇଟ୍ କଟିଲା ପୁରା ଏଠି। ତ ଫିଲହାଲ ଏପର୍ଯ୍ୟନ୍ତ ବି ମୁଁ ଏପର୍ଯ୍ୟନ୍ତ ଉଠିକି ବ୍ରସ୍ ଫ୍ରସ୍ କରିକି ମୋ କାମ ତ ଅଲରେଡ଼ି ସରିଯାଇଥିଲା, ଟାଙ୍କିରେ ବି ପାଣି ବି ନାହିଁ ଏଇନା। ଫିଲହାଲ ବି ମୁଁ ଯାଉଛି କିଛି ଖାଇବି ନା। ଆଉ ଗୋଟେ ପିଲା ତ ଶୋଇଛି ନା, ଗୋଟେ ଗାଧୋଇ ଯାଇଛି ଏଠି। ତ ମୁଁ ବି ଯାଉଛି କିଛି ଖାଇଦେ କିଛି ଏଠି, ତ ଖାଇ ଖୁଆ ଦେଇକି ପୁଣି ଯିବି ପୁଣି। ଆଉ ଫିଲହାଲ ମୁଁ ତ ରେଡ଼ି ହେଇଗଲି। ଏଇଟା ସେଇଟା ଗୋଟେ ତାର ଟିଫିନ୍ ରହୁଛି। ଆଉ ଆଗରୁ ରୁମ୍ ଦୁଇଟା ଅଛନ୍ତି ଯେ, ଆଗ ରୁମ୍ ଦୁଇଟା ପିଲା ଅଛନ୍ତି ଏଠି, ଗୋଟେ କୁଲର୍ ଲାଗିଯାଏ ନା, ବଢ଼ିଆ କୁଲର୍ ଗୋଟେ। ଏଇଟା ରାତିଟା ହେଲା ବୁଲେଇ ଦିଏ ଏପଟକୁ। ଏ ବର୍ତ୍ତମାନ ଶୋ ଶୋ ଶୋ, ଜମା ଉଠ ନା, ଉଠିବା ସହିତ ଜମା ନୁହଁ, ଏବେ ଉଠା ଟାଇମ୍ ହେଇନି। ନାଇଁ ନା, ଶୋଇପଡ଼, ଏବେ ଉଠିବା ଟାଇମ୍ ହେଇନି। Enjoy enjoy day. ତ ଫିଲହାଲ ବି ମାନେ ଏଇଟା ଗଞ୍ଜଡ଼ିଆ ରାଗ ଅଛନ୍ତି, ପ୍ରଚଣ୍ଡ ଗଞ୍ଜଡ଼ିଆ। ରାତି ନାହିଁ, ଦିନରେ ସିଗାରେଟ୍ ପିନ୍ଧି। ଏଇ ରୁମ୍ ସାଇ ଆଗରେ ଆସିବ। ସକାଳେ ସୋଦା ହଉନି, ସକାଳୁ ଯାଉ ଟିକେ ଗିହଣା ଦିଆହଉଛି। ମୁଁ ତ କହିବି ନା, ଭିଡ଼ିଓଟା ବନଉଛି ମାନେ ଭିଡ଼ିଓ ଅଛି ବୋଲି, ନହେଲେ ତୁମକୁ ଟିକେ ସାଂସ୍କ୍ରିଟ ଶ୍ଲୋକଟେ ଶୁଣିଥାନ୍ତି। ତ ଫିଲହାଲ ଏବେ ପୁଣି ମୁଁ ଯାଉଛି, ତୁ ସିନା ଆସିବୁ, ମୁଁ ଯାଉଛି, ଯାଉଛି ଗାଇଜ, ମୁଁ ଏବେ ଯାଉଛି, ସେଇଠି ଶୋଇଛନ୍ତି, ମୋ ଲେଟ୍ ହେଇଗଲାଣି, ମୁଁ ଯାଉଛି। ଭାଇ ସାହେବ, ଆମେ ଫସି ଯାଇଛୁ ଗୋଟେ ଜାଗାରେ ଏଇଠି।
स्टार्ट कर नहीं पाता।
ସିଏ ମାନେ ଗାଡ଼ି ଗଲେ ମୁଁ ଷ୍ଟାର୍ଟ କରିଦେବି, ଏଠି ଫସି ଯାଇଛୁ, ଗାଡ଼ି ଯାଇପାରୁନି ଏଠି। ସିଏ ଓଲଟା ଏଠି କ'ଣ କହୁଛି ନା, ଏଠି ଭାଇ ଗାଡ଼ି ତ ମୁଁ ଏଠି ବାହାର କରିଦେବି ଏଠି। ତାପରେ କହୁଛି ମୋତେ ଗାଡ଼ି ଶିଖାଓ ଟିକେ ଏଇଠି ଭିତରେ। ପାଗଳ ଫାଗଳ ଲୋକ। ସିଏ ଗୋଟେ ଗାଡ଼ି ଗୋଟେ କିଛି ଗୋଟେ ଭାଇ ସାହେବ, କେତେ ମୂର୍ଖ ଲୋକ ସବୁ ଅଛନ୍ତି।
अभी तू भाई क्या इरादा तेरा भी?
ଇଏ
पीछे उसके भी गाड़ी खड़ी, उसके भी पीछे।
थोड़ी और ले लो, साइड में दबा लो, ऐसे दबा लो, ऐसे दबा लो किनारे से निकल जाए।
देख भाई, ना वो जा रहा है ना हम जा रहे हैं, कुछ नहीं। त्यागी जी को देखो आगे से।
कोई नहीं, कोई थोड़ा थोड़ा एडजस्ट किया जाता है। हाँ है ना,
भाई त्यागी जी क्या है, क्या जाम लगा था?
क्या जाम लगवाया था
यहाँ भी ट्रैफिक, यहाँ भी ट्रैफिक चाहिए
इसका भूत सवार है यार, खड़े रहता ना तो यार ये अलग चूतिया एक महीना हो गया इधर से।
भाई साहब। ये पागल पागल कौन यार।
उसको ज्यादा जल्दी है।
निकाल ले, तू ही निकाल ले, देख ऐसे जाम लगा करता है, ऐसे पागलों को देखेंगे।
देख भाई, ये एक पागल आ गया ये आगे हमने से जैसे गाड़ी को मारा ये।
अरे उस किनारे में लगा के निकाल लेता।
दे दे दे, नया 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 ନୂଆ ନୂଆ ଗାଡ଼ି ଚଢିଯିବ ବୋଧେ ଏଇଠି, ସେଇଥିପାଇଁ।
पीछे हो जा तो।
अरे चल
ବାସ୍ ଆମେ ବାହାରିଗଲୁ, ଟ୍ରାଫିକ୍ ଭିତରେ ବାହାରିଗଲୁ। ଆଉ ଗୋଟେ ଗାଡ଼ି ମିଳିଲା, ପଳେଇ ଯାଉଛୁ ରୁମ୍କୁ।
I feel the gravity pull and it keeps me awake. I would rather be here lonely.
With froze, cold night and the winter heart cold. Sorry that I fall away sometimes. Sorry that I fall away sometimes. Yeah. The end. About to end it all on the weekend. Sorry that I feel that way sometimes. Sorry that I feel that way sometimes.
ପହଞ୍ଚିଛି ନା ମୁଁ, ଆଉ ଗୋଟେ ପିଲା ସେମାନେ ଆସିନି, ତାର ଟିକେ ଲେଟ୍ ହବ ଟିକେ। ତ ଏଇ ଛୋଟିଆ ଜାଗାରେ ଏତେ ଏତେ ଟ୍ରାଫିକ୍ ହେଉଛି ଏଠି। ଆଉ ରୋଡ଼ ସାଇଡ଼୍ ତ ମାନେ ଯୋଉଠି ବେଶୀ ଗାଡ଼ି ଯାଉଛି ସେଠି ତ ଭାଇ ଡ୍ରାଇଭ୍ କରିବା ତ ବହୁତ ମୁସ୍କିଲ ଏଠି। ପ୍ରଫେସନାଲ ଡ୍ରାଇଭର ଥିବ ଯିଏ, ସିଏ ଡ୍ରାଇଭ୍ କରିପାରିବ। ସେଗୁଡ଼ା ଆମେ ଗାଡ଼ି ଭିତରୁ ବାହାରକୁ ଆସୁ ହେଲା, ଗୋଟେ ଗାଡ଼ିରେ ବସିକି ଆଇଲୁ। ସିଏ ସେ ଲୋକଟା କ'ଣ ମାନେ ଟ୍ରାକ୍ଟର ଚଲାଉଛି, ସେ କହିଲା ଦିଅ ଭାଇ ମୁଁ ତ ଗାଡ଼ି ବି ଏଇ ଭିତରେ ବାହାର କରିଦେଇ ପଳେଇବି ଏଠି ହେଲା। ଭିତରେ ଗାଡ଼ି ବସିଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। କହୁଛି ଆଉ ଦଉନ ଟିକେ, ମୁଁ ତ ମୋତେ ଶିଖଉନି ଗାଡ଼ି କେମିତି ଟିକେ ତ ଷ୍ଟାର୍ଟ ହୁଏ ଗାଡ଼ିରେ ଟିକେ। ଭାଇ ତ ଗାଡ଼ି ପଛରେ ଲମ୍ବା ଲାଇନ୍ ଲାଗିଛି ସେଠି, ସିଏ ଓଲଟା କହୁଛି ଏଠି ମୋତେ କୋଉଠି ଗାଡ଼ି ଟିକେ ଷ୍ଟାର୍ଟ ହୁଏ ମୋତେ କହିଥିଲେ ଗାଡ଼ିରେ ଟିକେ। ଆଉ ଏତେ ପାଗଳ ଲୋକ ଏଠି ଅଛନ୍ତି ଏଠି। ଟ୍ରାକ୍ଟରଟା ଗୋଟେ ରାସ୍ତା କଟରେ ରଖିଦେଇଛି, ଆସିକି ଆମ ଗାଡ଼ି କହୁଛି ଟିକେ ତୁମ ଗାଡ଼ିରେ ଟିକେ ଶିଖ ଟିକେ ଏଇଟା କେମିତି ଷ୍ଟାର୍ଟ ହୁଏ ଟିକେ ଏଠି।
ମୋ ଟ୍ରାକ୍ଟର ଥାଉ, ତମ ଗାଡ଼ି ସାଇକେଲ।
କହୁଛି ନା ଟୋଟାଲ ଦୁଇଟା ଗାଡ଼ି, ଦୁଇଟା ଗାଡ଼ି ଅଛି ଏଠି, ଏଇ ଗାଡ଼ିଟା ମଝିରେ ବାହାରିବ କେମିତି? ବାହାରୁନି ଜାଣ, ଗୋଟେ ଗାଡ଼ି ପଛକୁ ବ୍ୟାକ୍ କରିବାକୁ ପଡ଼ିବ, ଆଇଦର ଲେଫ୍ଟ ସାଇଡ଼୍ ଆଇଦର ରାଇଟ୍ ସାଇଡ଼୍। ସେ ବାହାର କରୁନି, କିଛି କରୁନି ଏଠି। ଇଏ କହୁଛି ମୋତେ ଗାଡ଼ି ଶିଖାଅ ଟିକେ କେମିତି ଟିକେ।
ଇଭିଟାରେ କେମିତି ଚଲାନ୍ତି ଟିକେ। ଭାଇ, ତତେ କୋଉ ଶୋଧିବୁ କେମିତି ଖାଲି କୁହ ଟିକେ ଏଇଠି। ଚାର୍ଜର ଯାଇ ଡ୍ରେସ୍ ଚେଞ୍ଜ କରିଦେଇ ଟିକେ ଏଠି। ତ ଇଏ ତ ଭାଇ ଯାଉଛି ତାଙ୍କଠୁ କେତେ ଯାଉଛି ଗୋଟେ ଏଠି। ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ଡ୍ରେସ୍ ଚେଞ୍ଜ କରିକି ଟିକେ ରୋଷେଇ ଫୋଷେଇ ଚାଲିବ ଟିକେ। ଚାଲ, ମୁଁ ଟୋଟାଲି ଏବେ ରୁମ୍ରେ ତ କେହି ନାହାନ୍ତି ଏଇନା ପର୍ଯ୍ୟନ୍ତ, ମାନେ ମୁଁ ଏକୁଟିଆ ଅଛି ଏଠି। ତ ଗ୍ୟାସ୍ ସରିଯାଇଛି, ମାନେ ରେସ୍ପନ୍ସିବିଲିଟି କେହି ଗ୍ୟାସ୍ ସରିଯାଇଛି, କେହି ଦେଖୁନାହାନ୍ତି। ଯିବେ ଏଇନା ଗ୍ୟାସ୍ ଟିକେ ଭରିକି ଆସେ ଟିକେ, ମାର୍କେଟ ଯାଉଛି। ଗ୍ୟାସ୍ କିଲୋ ଆକ୍ଚୁଆଲି ଏଠି ବୋଧେ ମୋତେ ଲାଗୁଛି ମାର୍କେଟ ଯାଏଁ ବା କେତେବେଳେ ମାର୍କେଟ ବଢ଼ୁଛି କମୁଛି ବଢ଼ୁଛି କମୁଛି, ମୁଁ ମାର୍କେଟ ଯାଏଁ, ଗ୍ୟାସ୍ ଟିକେ ଭରିକି ଆସେ, ଦେନ୍ ରୋଷେଇ ଫୋଷେଇ ଟିକେ କ'ଣ କରିବି। କାରଣ ଏମିତି ଭାତ ବି ଥିଲା ଏଠି ସକାଳେ, ତ ସେ ଭାତ ଆଜି ପଖାଳ ଖାଇବି ଯାଉଛି। ମୁଁ ଗ୍ୟାସ୍ ଭରିକି ଆସେ ଆଉ ଭରିକି ଆସେ, ଦେଖିବା କେତେ କ'ଣ କିଲୋ ପଡ଼ୁଛି। ଆଉ ଏକ ତ ଗ୍ୟାସ୍ ଭରିକି ଆଇଲି, ମାନେ ଟୋଟାଲ୍ 95 ଗ୍ୟାସ୍ କିଲୋ 95, 50 ଟଙ୍କା ବଢ଼ିଯାଇଛି। ତା ସାଙ୍ଗେ ଗୋଟେ ବିସ୍କିଟ୍ ଗୋଟେ ଭାଙ୍ଗି ଯାଇଛି ନା କ'ଣ ବିସ୍କୁଟଟା? ନାଇଁ, ଠିକ୍ ଅଛି ବିସ୍କୁଟ। ତା ସାଙ୍ଗେ ଗୋଟେ ଭୋକ ଲାଗୁଛି ନା, ଆସିଲା ବେଳକୁ ଭାଇ ଭୋକ ବହୁତ ଲାଗୁଛି। ଗୋଟେ ଖାଇଛି ବିସ୍କୁଟ। ଏଇଟା ତୁମମାନଙ୍କ ପାଇଁ, ଏଇଟା ତୁମମାନଙ୍କ ପାଇଁ ମୁଁ ଖାଇଲି କିନ୍ତୁ। ଚଲ, ସରିଯାଇଛି ମୋର ରୋଷେଇ ଫୋଷେଇ ଏଇଠି। ତ ମୁଁ ଏପର୍ଯ୍ୟନ୍ତ ବି ମୁଁ ଏକୁଟିଆ ଅଛି ଏଠି, ସେମାନେ ନାହାନ୍ତି କି ମୁଁ ଏକୁଟିଆ ଅଛି ଏଠି। ମୋର ଭାତ ବି ଏମିତି ଥିଲା ଏଇଠି, ତାପରେ ପଖାଳ ଭାତ ସହିତ ଆଳୁ ଭର୍ତ୍ତା। ଭାତ ଅଛି, ନଷ୍ଟ ତ କରିହେବ ନା, ଆଉ ଭାତ ବି ବସେଇନି ଆଉ। ତ ମୁଁ ଭାତ ବାଢ଼ିକି ଆଣିଛି, ଇଏ ଦେଖୁଛି। ସବୁଠାରୁ ଆମ ଖାଣ୍ଟି ଓଡ଼ିଆ ଖାଇବା ପଖାଳ ଭାତ ଆଳୁ ଭର୍ତ୍ତା। ଦିନରେ ହଉ କି ରାତିରେ ହଉ, ଭାତ ତ ରହିଛି ମାନେ ନଷ୍ଟ ତ କରିହେବନି। ସକାଳେ ଭାତ ରଖି ହେବନି, ଭାତ ଖରାପ ହେଇଯିବ। ତା ଅପେକ୍ଷା ଭାଇ ମୁଁ ସେମିତି ନାହିଁ କି ଭାଇ ଭାତ ରଖିକି ଭାଇ ଅଲଗା ଜିନିଷ ଏମିତି VIP ଟାଇପ୍ର, ସେ କିଛି ନୁହଁ। ସିମ୍ପଲ୍ ପିଲା, ସିମ୍ପଲ୍ ହିସାବରେ ଖାଇବା ମୋର ଏଠି। ଆଉ ଏମିତି କି ଚେଞ୍ଜ କିଛି ନୁହେଁ ଏଠି ମୋର, ବାସ୍ ଏମିତି। ତ ଏବେ ତ ମୁଁ ଖାଇବା ମୁଁ ଯାଉଛି, କେହି ନାହାନ୍ତି, ମୁଁ ଏକୁଟିଆ ଏକୁଟିଆ ଖାଇବି ନା, ଫୋନ୍ଟି ଚାର୍ଜ ବସେଇଦେବି। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି ଏଠି। ତ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କମେଣ୍ଟ କରିବେ, ସେୟାର କରିବେ। Thank you, Jay Jagannath.